ଜମୁଛି ଖଣ୍ଡଗିରିର ପ୍ରସିଦ୍ଧ ମେଳା। ସବୁଠି ଦେଖିବାକୁ ମିଳିଛି ଦର୍ଶକଙ୍କ ଭିଡ଼। ଏହା ଭୁବନେଶ୍ୱରର ଖଣ୍ଡଗିରି ଓ ଉଦୟଗିରିରେ ଅନୁଷ୍ଠିତ ହେଉଛି। ହୋମ ପୂଜା ପାଠରେ କମ୍ପୁଛି ଖଣ୍ଡଗିରି। ଦେଶର ବିଭିନ୍ନ କୋଣ ଅନୁକୋଣରୁ ବାବା ପହଞ୍ଚି ଜପ ତପ ସହ ପୂଜାର୍ଚ୍ଚନା କରୁଛନ୍ତି। ଦୀର୍ଘ 2 ବର୍ଷର କୋଭିଡ କଟକଣାରେ ବନ୍ଦ ଥିଲା ପୂଜା, ନିରାଶ ଥିଲେ ଓଡ଼ିଶାବାସୀ। କିନ୍ତୁ କଟକଣା ହଟିବା ପରେ ପୂଜା ହେଉଥିବାରୁ ଲୋକ ଉତ୍ସାହିତ ଅଛନ୍ତି। ଏହି ପୂଜା ମାଘ ସପ୍ତମୀଠାରୁ ଆରମ୍ଭ ହୋଇ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ସାଧନା ସ୍ଥଳରେ 9 ଦିନ ଧରି ଚାଲିବ ପୂଜା ପାଠ। ଦିନ ରାତି ଜଳିବ ଅଖଣ୍ଡ ଦୀପ। ଏହି ଅବସରରେ ଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି। ଆଜିଠୁ ଆରମ୍ଭ ହେବ ଯାତ୍ରା। ବିଭିନ୍ନ କଳାକାରମାନେ ଆସି ତାଙ୍କର ଅଭିନୟ ମାଧ୍ୟମରେ କଳା ପ୍ରଦର୍ଶନ କରିବେ। ଏଥିପାଇଁ ରାଜଧାନୀବାସୀ ବେଶ୍ ଉତ୍ସାହିତ। ଯାତ୍ରା ଦେଖିବାକୁ ଯାତ୍ରା ପ୍ରେମୀମାନେ ଏବେଠୁ ଟିକଟ କରିବା ଆରମ୍ଭ କରିଦେଲେଣି। ବିଭିନ୍ନ ଗଣନାଟ୍ୟ ଆସିବେ ତାଙ୍କ ଟିମ୍ ନେଇ ଏବଂ ବିଭିନ୍ନ ବିଷୟରେ ଯାତ୍ରା ପ୍ରଦର୍ଶନ କରିବେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।